ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସବୁଦିନିଆ କଥା ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ଏକ ନା ଅନେକ ଦେବତାଙ୍କ ପୂଜା ସହିତ ସମ୍ପର୍କିତ। ସେଥିରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଓ ମହାତ୍ମା ପୁଣ୍ୟ। ଏହି ଦିନକୁ ହିନ୍ଦୁମାନେ ଦେବ ଦୀପାବଳି, ତ୍ରିପୁରା ପୂର୍ଣ୍ଣିମା ବା ଗଙ୍ଗା ସ୍ନାନ ପୂର୍ଣ୍ଣିମା ବୋଲି ପାଳନ କରନ୍ତି। ଏହି ଦିନ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପଡ଼େ। ଏହାକୁ ଭଗବାନ ଶିବ, ବିଷ୍ଣୁ ଓ ଗଙ୍ଗା ମାତାଙ୍କ ପୂଜା ପାଇଁ ଶୁଭ ମନାଯାଏ। ପୁରାଣ ଅନୁସାରେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଅସୁରଙ୍କୁ ବିନାଶ କରିଥିଲେ। ତେଣୁ ଏହାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଭକ୍ତମାନେ ଗଙ୍ଗା, ଯମୁନା, ଗୋଦାବରୀ ଓ ଅନ୍ୟାନ୍ୟ ପବିତ୍ର ନଦୀରେ ସ୍ନାନ କରି ଦୀପ ଜଳାଇ ଦେବ ପୂଜା କରନ୍ତି। ଗଙ୍ଗା ସ୍ନାନ ଓ ଦୀପଦାନ ଅତ୍ୟନ୍ତ ପୁଣ୍ୟଦାୟୀ ଅଟେ। ତେଣୁ ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ଏହା ଆଲୋକ, ଶୁଚିତା ଓ ଭକ୍ତିର ପ୍ରତୀକ। ଜୟ ଜଗନ୍ନାଥ।